ହ୍ୟାଲୋ, ହାଇ, ଆଉ ଗୋଟେ ପାର୍ଟ 2 ବ୍ଲଗ୍ ଆପଣମାନଙ୍କୁ ଯେମିତି କହିଥିଲି। ଏଇଟା ହେଉଛି ଫୁଲେ ବୁକେ, ମାନେ ବୁକେ ଆସିଗଲା, ଫୁଲ ବୁକେ କ'ଣ ବୁକେ ଆସିଗଲା। ଯାଉଛୁ ଏବେ ଆଣ୍ଟି ଅଙ୍କଲଙ୍କ ପାଖକୁ ଦେଇଦେବୁ। ସୋ ରିଭିଲ୍ କରିବି ମୁଁ ପୁରା ଲାଷ୍ଟରେ କ'ଣ କାହାର କାହାର କ'ଣ ନାହିଁ। ଆଉ ଚାଲନ୍ତୁ ଯିବା। ପାର୍ଟ 1ରେ ଯିଏ ଜାଣିଥିବ ଜାଣିଥିବ, ପାର୍ଟ 2ରେ ଜଣାପଡ଼ିବ। ଚାଲ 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 ଚାଲ।
Mama, are we getting this one this time?
ଚାଲ। ମା, କୋଉଥିରେ ଯିବ ଆମ ସହିତ? ହୁଁ? ଚା ଆସ ଆଣ୍ଟି। ମା, ତମେ, ମୁଁ, ଅଙ୍କଲ ହେରି ଆମେ ପଳେଇବା ଆମ ଗାଡ଼ିରେ। ଏଇ ଗାଡ଼ିରେ ଏମାନେ ସମସ୍ତେ ଯାଉଛନ୍ତି। ଯାଉଛୁ ଯୋଉଠି ଆମମାନଙ୍କର ଡିନର ପାଇଁ ରଖା ହେଇଛି, ସେଇଠୁ ଆମମାନେ ଏବେ ଡିନର କରିବାକୁ ଯାଇଛୁ। ସାର୍ ଆମର ଏଇଠି ବସିଯାଇଛନ୍ତି, ହଁ ନା? ତ ଏବେ କିଏ କିଏ ଯାଇଛନ୍ତି, କ'ଣ କରିଛନ୍ତି, ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ। ଆଉ କ'ଣ କ'ଣ ଡିନର କରିଛୁ ବି ସେଇଟା ଦେଖେଇବୁ। ଆଉ ଲାଷ୍ଟରେ ମୁଁ କହିଛି ନା, ଘରକୁ ଗଲା ପରେ ସବୁ ସରିଯିବ, ମୁଁ କହିବି କାରଟି କାହାର। ଆଉ ସେଇ ଯାଏଁ ୱେଟ୍ କରନ୍ତୁ, ସେଇ ଯାଏଁ ସସ୍ପେନ୍ସ। ତ ଚାଲନ୍ତୁ ଯିବା ଏବେ।
Sorry, sorry. Uncle, hi କହିଦିଅ ଆଣ୍ଟି। ମାଜି, ହସ୍ ହସ୍, ଆରେ ହସ୍।
ମାର ମୁଁ ଆଜି ଏଇ ଶାଢ଼ୀଟା କାଢିଛି, ହ୍ୱାଇଟ୍ କଲର। ଦେଖ ଦେଖ ଦେଖ, ମାମୁଁ ବାଡ଼େଇବୁ ନା?
ଏ ସେମିତି ଧର ନା।
ସେ କେମିତି ଫିଙ୍ଗି ଫାଙ୍ଗି ଦେଇଛି ନା, ଦେଖ କେମିତି ଫିଙ୍ଗି ଦେଲା। ଆନି, ଆନି, କଣ ହେଲା? ଦେଖ ତମକୁ କେମିତି ଫିଙ୍ଗି। ସବୁ ଖା ପିଆ ଚାଲିଛି। ଏଇଟା ଆମର ଗୋଲ୍ଡେନ ବିଚ୍।
ଦେଖୁ, ଆଉ ଗୋଟେ ଦିହରେ ଉଠେଇ ତୋର ଫଟୋ କେମିତି ଆସିବ?
ପାମ୍ପଡ଼ କେମିତି ଖାଉଛ? ମୁଁ ଆନି ବି ଆସିବା। ହାଇ କରିଦିଅ।
ଆରେ, ମତେ ପଠେଇନ।
ହୁଁ।
ନେଟୱାର୍କ ଜମା ଧରୁନି।
ସୁପ୍ ଏବେ ସରିଲା, ଚିକେନ୍ ଏଇଠି ସରିଲା। ଏଠି ମୋ ଝିଅ ମୋତେ ଖୁଆଇଦେବ। ପ୍ୟାଣ୍ଟ ସାର୍ଟ ହେଲାଣି। ପାରିବନି ଆଉ। ହୁଁ, ଆଉ ଟିକେ ଟିକେ।
ପ୍ରଫେସନାଲ ନାହିଁ ମ, ଖାଇବା ଖାଉଛନ୍ତି ତ ସେଥିପାଇଁ କହିଲେ ମୁଁ ଭିଡ଼ିଓ କରିବିନି। କ୍ୟାମେରାରେ ସବୁ ଦେଖୁଛନ୍ତି ଲୋକ ଯେ କେ ଷ୍ଟାଇଲରେ ଖାଉଛ, କେମିତି କଣ କରୁଛ। ମୁଣ୍ଡଟା ଖାଲି ଏମିତି ଏମିତି। ଆହା ଆହା, ଚିନ୍ତା ମଗ୍ନରେ ସବୁ ଖାଇ ଚାଲିଛନ୍ତି।
ଆଉ କେକ୍ ଖାଇବ? ହଁ, ଅନ୍ୟ ଖାଇବ। ଅଞ୍ଚୁ ମାମୁଁ କହିଦେ, ଅଞ୍ଚୁ ମାମୁଁ ଗେଲୁ କରୁନ। ଅଞ୍ଚୁ ମାମୁଁକୁ ତ ଗେଲୁ କରୁନ ଆଜି। କର ଅଞ୍ଚୁ ମାମୁଁ ଗେଲୁ। ଅଞ୍ଚୁ ମାମୁଁ ଆଣିଆ ଆଣିଆ, ଅଞ୍ଚୁ ମାମୁଁ, ଛୋଟ ମାମୁଁ, ଅଞ୍ଚୁକୁ କର। ମି ବାଦିବେ ମି ଆନିଆ ଆନିଆ ମି ବାଦିବେ। କଣ କରିବେ? କେମିତି ବାଡ଼ିବେ? ଏପଟେ ଏପଟେ କହିଦିଅ, ଏପଟେ ଏପଟେ ଦେଖିଦିଅ, ଏପଟେ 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 ମାର ମତେ। ନି ଅଞ୍ଚୁକୁ କେମିତି ବାଡ଼େଇବେ? ବାପାଙ୍କୁ କେମିତି ବାଡ଼େଇବେ? ବାଡ଼େଇବେନି ବାପାଙ୍କୁ? ମାଉସୀ ମାମାକୁ ମାରିବ? ମାମା, ଦିଦି ଦିଦି ଦିଦି, ମୁଁ କାନ୍ଦି କାନ୍ଦି ରଖିବ। ଇ ପଡ଼ିଯିବ ପଡ଼ିଯିବ, ଆନି ଆନି ପଡ଼ିଯିବ। କଣ ହବ ତାପରେ? ଆନିଆ ତାପରେ ଆନି ଆଉ କେକ୍ ଖାଇପାରିବନି। କଣ କରିବ ତାପରେ? ମି ପାଖକୁ ଯିବ ନା ବାପା? ଅଞ୍ଚୁ ପିତୁ ମାମୁ ମି ପାଖକୁ ଯିବ। ୟେସ୍ ୟେସ୍ ୟେସ୍। ଅଞ୍ଚୁ ମିକୁ ବଢ଼େଇ ଦେବ, ପାର୍ସଲ ବଢ଼େଇ ଦେବ।
अभी ପାର୍ସଲ ବଢା ହବନି କାହାକୁ।
ଆନି ତ ପାର୍ସଲ ନା। ହଁ, ଆନି ଆନି।
ମି ପାଖକୁ ଯିବ ଗଲି ଗଲି।
ଆନି ନା, ବାପା ପାଖକୁ ନା, ଅଞ୍ଚୁ ପାଖକୁ ନା, ପିତୁ ମାମୁ ପାଖକୁ, ମି ପାଖକୁ। କଣ ପାଇଁ ନା ମି କେକ୍ ଦେବେନି, ମି କେକ୍ ଦେବେନି। ତାପରେ ଆନିଆ କଣ ହବ? କଣ ହବ? ମି ପାଖକୁ ଯାଅ। अभी रिकॉर्डिंग बंद।
ଏଟା ନାନ୍, ସେଟା ବିରିୟାନୀ।
ହଁ, ଏଇଟା ନା, ଏଇଟା ବିରିୟାନୀ। ଆନି ବି ଖାଉଛନ୍ତି। ଆନି, ଦେଖେଇ ଦିଅ ଖାଉଛ। ୱାଓ।
ମୋ ସାଙ୍ଗ ଗୋଟେ ପିଇଦେଲା ସେମିତି। We told him like he don't know why they kept this one. We told you should take that and you should mix it and you should drink, and he drank.
ନେଲ ନେଲ, ଡାଡିକୁ ଦେଖିଦେବ।
ଖାଇଦିଅ। କେମିତି ଖାଉଛି? ତମେ ଖାଇଦିଅ, ତମେ ଖାଇଦିଅ, ନାଇଁ ସେ ଖାଇଦିଅ। ଘରକୁ ପଳେଇ ଆସିଲୁ। ଘରକୁ ଆସିକି ମୁଁ ଆଗ ଫେସ୍ ୱାଶ୍ କରିଦେଲି, ମାନେ ମୁହଁ ଫୁହ ଧୁଆ ହେଇକି ଧୁଆ ଧୁଇ ହେଇଗଲି, ଡ୍ରେସ୍ ଚେଞ୍ଜ କରିଦେଲି, ସବୁ କରିଦେଲି। ତ ଖାଇବା ପିଇବା ବି ବହୁତ ଭଲ ଥିଲା। ତ ସେଥିପାଇଁ ଆଉ ମୁଁ କହିଥିଲି ନା, ସଭା ଲାଷ୍ଟରେ ଆପଣମାନଙ୍କୁ ଜଣେଇବି କାର୍ଟି କାହାର କ'ଣ ନାହିଁ, କି ଆମେ କିଣିଲୁ କି କ'ଣ, ସେଇଟା ଆପଣମାନଙ୍କୁ ଜଣେଇବି। ନାଇଁ, ଆମେ କିଣିନୁ। ସେଇଟା ହେଉଛି ମୋ ଆଣ୍ଟି ଆଉ ଅଙ୍କଲଙ୍କର କାର୍, ଯେଉଁଟାକି ମହିନ୍ଦ୍ରା XUV 3XO ଏମିତି କିଛି କାର୍ଟା। ଯଦି ଆପଣମାନେ ପାର୍ଟ 1 ବ୍ଲଗ୍ ଦେଖିନାହାନ୍ତି, ପାର୍ଟ 1ରେ ଦେଖିପାରିବେ, ତାର ପୁରା ମାନେ ଦେଇଛି। ଆଣ୍ଡ ହଁ, କେବେ ଗୋଟେ ଟାଇମ୍ ପାଇଲେ ପୁରା ତାର ରିଭ୍ୟୁଟା ଦେବି। ମୋ ହଜବେଣ୍ଡକୁ କହିଛି ରିଭ୍ୟୁଟା ଦେବା ପାଇଁ। ଆଣ୍ଡ କାର୍ଟି କେମିତି ଲାଗିଛି, କ'ଣ ଲାଗିଛି, ଆପଣମାନେ କମେଣ୍ଟରେ ଜଣେଇବେ। ପ୍ରଭୁଙ୍କର କେଉଁ ଦିନ କ'ଣ ପାଇଁ କାହା ପାଇଁ ଥାଏ, ସେଇଟା ମାନେ ଗଡ଼୍ସ ପ୍ଲାନ୍।
ପ୍ରଭୁଙ୍କର ହିଁ ପ୍ଲାନ୍ ଥାଏ, ଯୀଶୁ ବାପାଙ୍କର ହିଁ ଯୋଜନା ଥାଏ କି ଆଜି ଦିନ ପାଇଁ ଆମ ନିମନ୍ତେ କ'ଣ ପ୍ରୟୋଜନ। ଯେମିତିକି ଆଜି ମୁଁ ବାକ୍ୟ ପଢ଼ିଥିଲି ଜେମ୍ସ I think, ହଁ, ତ 1:17ରେ ଯାହା ବି ଆମର ଯେତେବେଳେ କାର୍ ଅଣା ହୁଏ, ଅନ୍ୟମାନେ ସମସ୍ତେ ପୂଜା ବିଧି ଯାହା ବି ବଗେରା ଥାଏ କରନ୍ତି, କିନ୍ତୁ ଆମର ତ ଯେଉଁଠି ସେଇଠି ବି ଆମମାନେ ଆଖି ବନ୍ଦ କରି ପ୍ରାର୍ଥନା କରିବା ଦରକାର ଆଣ୍ଡ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର। ଯୀଶୁ ବାପା ଆମମାନଙ୍କର ବାହାରକୁ ଦେଖନ୍ତିନି, ହୃଦୟକୁ ଦେଖନ୍ତି। ତ ସେଇଟା ଏଗେନ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆଣ୍ଟି ଅଙ୍କଲଙ୍କୁ କହିବି, କଂଗ୍ରାଚୁଲେସନ୍ ଆଣ୍ଟି ଅଙ୍କଲ, ଆପଣ ମାନେ ଦୁଇ ଜଣଙ୍କୁ ପ୍ରଭୁ ଗୋଟେ ନୂଆ ଜିନିଷ ଦେଇଛନ୍ତି। ଜାଗତିକ ହିସାବରେ ବି ଆମେମାନେ ବହୁତ ଖୁସି, ବହୁତ ମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ କି ଗୋଟେ ନୂଆ ଜିନିଷ ମାନେ ମିଳିଲା ଆଣ୍ଟି ଅଙ୍କଲଙ୍କୁ। ଆଉ କ'ଣ, ଯେହେତୁ ଜଗତରେ ଅଛୁ ନା, ସବୁ ଜିନିଷକୁ ଉପଭୋଗ କରିବା ଦରକାର। ତ ଆମମାନଙ୍କୁ ବି ବହୁତ ଭଲ ଲାଗିଲା। ଦେଖନ୍ତୁ, ପରିବାର ଆକୁ ହିଁ କୁହନ୍ତି, ପରିବାରକୁ ନେଇକି ଚଳିବାଟା ହିଁ ବହୁତ ଭଲ। ତ ଆଣ୍ଟି ଅଙ୍କଲ ବି ଡାକିଥିଲେ, ଆମେମାନେ ଯାଇଥିଲୁ। ତ ଆମେମାନେ କାର୍ର ଭିଡ଼ିଓ ପକେଇଦେଲୁ, ତା ମାନେ ନାହିଁ ଯେ କାର୍ଟି ମାନେ ଆମର ନୁହଁ। ହଁ, ଆମର ବି, ଆମେ ବି ଚଲେଇ ପାରିବୁ, ଆମେ ବି ନେଇପାରିବୁ, ଆମେ ବି ସବୁ କରିପାରିବୁ। ଯେହେତୁ ଫ୍ୟାମିଲି, ମାନେ ମୁଁ ଲେଖିଥିଲି ବି କି ଫ୍ୟାମିଲିକୁ ଆଡ଼୍ ହେଲା ଗୋଟେ ନୂଆ ମାନେ ମେମ୍ବର ବା ନୂଆ ମାନେ ଇଏ କାର୍ଟେ। ଆଗରୁ ଅଛି କାର୍, କିନ୍ତୁ ଆଉ ଗୋଟେ ଆସିଲା। ତ ସେଥିପାଇଁ ଆଣ୍ଟି ଅଙ୍କଲଙ୍କୁ ବି thank you so much for the dinner. ଆଉ କ'ଣ, ଏତିକି ହିଁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ବହୁତ ହି ଜ୍ୟାଦା ଥକି ଯାଇଛି। ଅଲରେଡ଼ି 11:30 ହେଇଗଲାଣି। ଟାଇମ୍ରେ ଦେଖନ୍ତୁ, ମାନେ 12ଟା ବାଜିବ, କିନ୍ତୁ ଏବେ ଆସିକି ପହଞ୍ଚୁଛୁ ଘରେ। ପୁରା ଦିନ ଯାକ ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତରେ। ଆଉ କାର୍ର ପ୍ରାଇସ୍ ବଗେରା ଯଦି କହିବି, ନେକ୍ସଟ ଆଉ କେବେ ଗୋଟେ ଭିଡ଼ିଓ ଆଣିଦେବି ପୁରା ରିଭ୍ୟୁ ନେଇକି କାର୍ର, କେମିତି କ'ଣ ଅଛି, କ'ଣ ଅଛି, କ'ଣ ନାହିଁ, କ'ଣ ନୂଆ ଆକ୍ସେସରିଜ୍ ଲଗା ହେଲା, କ'ଣ ନାହିଁ। ତ ସମସ୍ତଙ୍କୁ ଆଉ ଥରେ ଖୁଲାସା କରିଦେଉଛି, ସେ କାର୍ଟା ହେଉଛି ଆଣ୍ଟି ଅଙ୍କଲଙ୍କର, ଯେଉଁଟାକି ବହୁତ ଦିନରୁ ଅଲରେଡ଼ି ବୁକ୍ ସରିଥିଲା, କିନ୍ତୁ ଆଜି ଦିନରେ ଆସିଲା। ସୋ ପ୍ରଭୁଙ୍କୁ ଧନ୍ୟବାଦ, ଆଜି ଦିନଟି ଦେଖିବାକୁ ଦେଲେ। ଆଣ୍ଡ ସମସ୍ତଙ୍କୁ ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ଏବେ ସର୍ଟ ଭିଡ଼ିଓ ମୁଁ ଛାଡ଼ୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆପଣମାନଙ୍କର ସପୋର୍ଟ ତ ଦରକାର ନା, ସେଥିପାଇଁ। ବାଏ।